ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବଲଣ୍ଡା, ଡଅଁରା, ମୈଧପୁର, ବଳମ, କାଉଁସିବାହାଲ ଗ୍ରାମ ପଞ୍ଚାୟତରେ ଶହ ଶହ ମହିଳାମାନଙ୍କୁ ନେଇ ଏକ ସ୍ବତନ୍ତ୍ର ମହିଳା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମସଭାରେ ବିଶେଷ କରି ଗ୍ରାମ, ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳକୁ ନେଇ ଦେଖାଯାଉଥିବା ସମସ୍ୟା, ଯେପରିକି ଏହାର ଭିତ୍ତିଭୂମି ଏବଂ ଉପଲବ୍ଧତାକୁ ନେଇ ଆଲୋଚନା କରାଯାଇଥିଲା। ଏହି ଗ୍ରାମସଭାରେ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ସିଆର୍ପି, ଏମ୍ବିକେ, କୃଷି ମିତ୍ର, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଶତାଧିକ ମହିଳାମାନେ ଯୋଗଦେଇ ନିଜ ନିଜ ଅଞ୍ଚଳରେ ଥିବା ପାନୀୟ ଜଳ ସମ୍ବନ୍ଧୀୟ ଆଞ୍ଚଳିକ ସମସ୍ୟା ଉପସ୍ଥାପନ କରିଥିଲେ ଏବଂ ଏହି ସମସ୍ୟାର ସମାଧାନ କିପରି ହୋଇପାରିବ ସେଥି ନିମନ୍ତେ ସରପଞ୍ଚଙ୍କ ଜରିଆରେ ବରିଷ୍ଠ ସରକାରୀ କର୍ମଚାରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବିପତ୍ର ପ୍ରସ୍ତୁତ କରିଥିଲେ। ସଂଗଠନର ଆଞ୍ଚଳିକ ପରିଚାଳକ ବିଭୂତିଭୂଷଣ ବିନ୍ଧାଣୀଙ୍କ କହିବା ଅନୁଯାୟୀ, ପାନୀୟ ଜଳ ସମସ୍ୟାଗୁଡ଼ିକର ସମାଧାନ ସହିତ ପ୍ରତିବର୍ଷ ମହିଳାମାନଙ୍କୁ ନେଇ ତଥା ମହିଳାମାନଙ୍କର ଭାଗିଦାରିତାକୁ ପ୍ରୋତ୍ସାହନ କରିବା ପାଇଁ ସରକାର ପ୍ରତିବର୍ଷ ଗ୍ରାମ ପଞ୍ଚାୟତରେ ବର୍ଷକୁ ଦୁଇଥର ମହିଳା ଗ୍ରାମସଭା କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଜନକଲ୍ୟାଣ ସଂଗଠନର ବାରକୋଟ ବ୍ଲକ ସଭାନେତ୍ରୀ ନୀଲିମା କାରିଗର, ସଂଯୋଜିକା ଗୋଲାପ ସାହୁ, କର୍ମୀ ତୁଳସୀ ପାତ୍ର, ଆରତୀ ପାତ୍ର, ମଲ୍ଲି ପାତ୍ର, କୁମୁଦିନୀ ନାୟକ, ନିରୁପମା ପାତ୍ର, ବାସନ୍ତୀ ପାତ୍ର, ଟୁନି ବେହେରା ଓ ଉର୍ମି ଲିଡର ପୁଷ୍ପାଞ୍ଜଳି ବେହେରା ଓ ରୀତା ବିନ୍ଦୁ ଟପ୍ପୋ ଓ ଆଞ୍ଚଳିକ ପରିଚାଳକ ବିଭୂତି ଭୂଷଣ ବିନ୍ଧାଣୀ ଉପସ୍ଥିତ ରହିଥିଲେ। ପ୍ରଥମ ଥର ପାଇଁ ସଂଗଠନ ଦ୍ୱାରା ଏହିପରି କାର୍ଯ୍ୟକ୍ରମ କରାଯାଇଥିବାରୁ ଅଞ୍ଚଳବାସୀ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲାରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସନି ଓଡ଼ିଆ।